ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ସାଧାରଣତନ୍ତ୍ର ଦିବସ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ଭାରତରେ ସୁଦୃଢ଼ ଗଣତନ୍ତ୍ର ପ୍ରତିଷ୍ଠା କରିଥିବା ପୂର୍ବପୁରୁଷ ପ୍ରତିଭାମାନଙ୍କୁ ମନେ ପକାଇ ଆମ ଦେଶର ଗର୍ବ ଓ ଗୌରବ ତିରଙ୍ଗା ପତାକା ଉତ୍ତୋଳନ କରି ସରକାରୀ ଦପ୍ତରଠାରୁ ଶିକ୍ଷାନୁଷ୍ଠାନ, ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନରେ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ବ୍ଲକସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ୍ ସସ୍ମିତା ପ୍ରଧାନ, ବିଡିଓ କ୍ଷୀରୋଦ ବେହେରା ଓ ଜିଲ୍ଲା ପରିଷଦ ସଭ୍ୟ ପ୍ରହ୍ଲାଦ ଘଟୁଆରୀ ସତ୍ୟବାଦୀ ବ୍ଲକ କାର୍ଯ୍ୟାଳୟରେ ଯୋଗ ଦେଇଥିଲେ। ସେହିପରି ତହସିଲଦାର ଜୟନ୍ତ ଜୟସିଂ ତହସିଲ କାର୍ଯ୍ୟାଳୟରେ, ଆଇଆଇସି ଦିଲୀପ କୁମାର ଧଳ ସତ୍ୟବାଦୀ ଥାନାରେ, କୃଷି ବିଜ୍ଞାନ କେନ୍ଦ୍ରରେ ଡକ୍ଟର ସଞ୍ଜୟ ମହାନ୍ତି, ଗୁରୁକୁଳରେ ପ୍ରତିଷ୍ଠାତା ବିଷ୍ଣୁପ୍ରସାଦ ମିଶ୍ର, ଆଚାର୍ଯ୍ୟ ହରିହର ଶିଶୁ ଭବନରେ ଉପସଭାପତି ବୀରେନ୍ଦ୍ର ହୋତା, କଂଗ୍ରେସର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଜୟନ୍ତ ହୋତା, ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ଦୀପକ ଶତପଥୀ, ଜାନକୀ ବରାଳ ଓ ରତିକାନ୍ତ ମିଶ୍ର, କ୍ଲବ ଷ୍ଟାର ଆଣ୍ଡ ଷ୍ଟାଇଲରେ ଆଡଭୋକେଟ୍ ଅଞ୍ଜନ ହୋତା ଓ ବରିଷ୍ଠ ସାମ୍ବାଦିକ କିଶୋର ମହାପାତ୍ର ଉତ୍ସବରେ ଉଦ୍ବୋଧନ ଦେଇଥିଲେ। ସାକ୍ଷୀଗୋପାଳ ମନ୍ଦିର ସେବାୟତ ସଂଘ କାର୍ଯ୍ୟାଳୟରେ ସମ୍ପାଦକ ବିଜୟ ନନ୍ଦ ଓ କର୍ମକର୍ତ୍ତା, ମନ୍ଦିର ଫାଣ୍ଡି ଓ ମନ୍ଦିର କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ସାକ୍ଷୀଗୋପାଳ ମନ୍ଦିର ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ଆମ୍ ଆଦମୀ ପାର୍ଟିର ଦେବଲୋଭନ ଦେବାଶିଷ ମିଶ୍ର, ଜିଲ୍ଲା ପରିଷଦ ପ୍ରାର୍ଥୀ ଚିନ୍ମୟ ରଥ ଓ ସୂର୍ଯ୍ୟକାନ୍ତ ତ୍ରିପାଠୀ, ସୁରେନ୍ଦ୍ର ପ୍ରଧାନ ପ୍ରମୁଖ ପତାକା ଉତ୍ତୋଳନ କରିବା ପରେ ସଫେଇ କରିଥିଲେ। ଭାରତ ବିକାଶ ପରିଷଦ ସତ୍ୟବାଦୀ ଶାଖା ପକ୍ଷରୁ ଐତିହାସିକ ବକୁଳବନରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସାଧାରଣତନ୍ତ୍ର ଦିବସ ପାଳନ କରିଥିଲେ। ସତ୍ୟବାଦୀ ଶାଖାର ସଭାପତି ସତ୍ୟବାଦୀ ଦାସ, ନବଘନ ଶତପଥୀ, ବିଷ୍ଣୁ ମହାରଣା ଓ କ୍ଲବ ସତ୍ୟବାଦୀର ଅମର ଶତପଥୀ ଓ ଆଲୋକ ଖୁଣ୍ଟିଆ ପ୍ରମୁଖ ଜରାଜୀର୍ଣ୍ଣ ବକୁଳବନର ସ୍ୱଚ୍ଛତା ପାଇଁ ଶପଥ ନେଇଥିଲେ। ସତ୍ୟବାଦୀ ଉଚ୍ଚ ବାଳିକା ବିଦ୍ୟାଳୟ, ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ ଆଦି ସମସ୍ତ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ସମାରୋହରେ ପାଳିତ ହୋଇଯାଇଛି। ମଙ୍ଗଳାଘାଟସ୍ଥିତ ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟ ପରିସରରେ 73ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାସେଳିସାହି ଥାନାର ଉପ ଆରକ୍ଷୀ ଅଧିକାରୀ ପ୍ରଭୁଦତ୍ତ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ପୁରୀ କୋର୍ଟର ଅତିରିକ୍ତ ସରକାରୀ ଆଇନଜୀବୀ ଭଗବାନ ପଡ଼ିଆରୀ ଯୋଗଦାନ ଦେଇଥିଲେ। ଶ୍ରୀଯୁକ୍ତ ବିଶ୍ୱାଳ ଜାତୀୟ ପତାକାକୁ ଉତ୍ତୋଳନ କରିବା ସହ ଟ୍ରଷ୍ଟର ଅନ୍ତେବାସୀ ବୃଦ୍ଧ ବୃଦ୍ଧାମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଟ୍ରଷ୍ଟର ସଭାପତି ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଦୀପକ ପଣ୍ଡାଙ୍କ ଅଧ୍ୟକ୍ଷତାରେ ମହାବୀର ପଣ୍ଡା, ମଦନ ମୋହନ ହୋତା, ମାନସ ଦାସ, ବସନ୍ତ ପାତ୍ର, ମାନସ ନାୟକ, ମାୟାବତୀ ଆପଟ, ରାଧାକାନ୍ତ ଦାସ, ସଂଘମିତ୍ରା ପଣ୍ଡା, ପୂଜା ପ୍ରିୟଦର୍ଶନୀ, ସୌମ୍ୟକ ପରିଚା, ଦିବ୍ୟା ଆଚାରୀ ଏବଂ ଅନ୍ୟ ସମସ୍ତ ସଦସ୍ୟ ସଦସ୍ୟାମାନଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ଏହି କାର୍ଯ୍ୟକ୍ରମର ପରିଶେଷରେ ଟ୍ରଷ୍ଟର ସମସ୍ତ ସଦସ୍ୟ ଏବଂ ସଦସ୍ୟମାନେ ବୃକ୍ଷରୋପଣ କରି ସାଧାରଣତନ୍ତ୍ର ଦିବସକୁ ଏକ ନିଆରା ରୂପେ ପାଳନ କରିଥିଲେ। ପୁରୀ କୋଣାର୍କ ରାସ୍ତାର ବେଲଦଳ ନିକଟରେ ବାଲୁଖଣ୍ଡ ଅଭୟାରଣ୍ୟରେ ଅଗ୍ନିକାଣ୍ଡ ଘଟି ହଜାର ହଜାର ଗଛ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଅଭୟାରଣ୍ୟର 14 ନମ୍ବର ଜୋନ୍ ବେଲଦଳ ଗ୍ରାମ ନିକଟରେ ନିଆଁ ଲାଗିଛି। ପ୍ରାୟ 8 ଏକର ଜଙ୍ଗଲରେ ନିଆଁ ଲାଗିଥିବା ବାଲୁଖଣ୍ଡ ରେଞ୍ଜର ବେଣୁଧର ବେହେରା ସୂଚନା ଦେଇଛନ୍ତି। ଅଗ୍ନିକାଣ୍ଡରେ ବ୍ୟାପକ ଗଛ ପୋଡ଼ି ନଷ୍ଟ ହୋଇଛି। ସୂଚନା ପାଇ ତୁରନ୍ତ ଅଗ୍ନିଶମ ବାହିନୀ ଦଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସୂଚନା ଅନୁଯାୟୀ, ଗତକାଲି 13 ନମ୍ବର ଜୋନ୍ରେ ଥିବା ଝାଉଁ ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ଜଙ୍ଗଲରେ ନିଆଁ ଲିଭାଯାଇଥିଲେ ମଧ୍ୟ ରାତିସାରା ବନ କର୍ମଚାରୀ ସେଠାରେ ଜଗି ରହିବାକୁ ବାଲୁଖଣ୍ଡ ରେଞ୍ଜର ନିର୍ଦ୍ଦେଶ ଦେଇଥିଲେ। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ତେବେ କେହି ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା କହିଛନ୍ତି ପୁରୀ ବନଖଣ୍ଡ ଡିଏଫ୍ଓ। ପ୍ରାୟ 87 କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ହୋଇଛି ବାଲୁଖଣ୍ଡ ଅଭୟାରଣ୍ୟ। 1984 ମସିହାରେ ଏହି ଅଭୟାରଣ୍ୟର ପରିକଳ୍ପନା କରାଯାଇଥିଲା। ଇକୋଲୋଜିକାଲ ପର୍ଯ୍ୟଟନ ପାଇଁ ଏହି ଅଞ୍ଚଳ ବେଶ ଅନୁକୂଳ ବୋଲି କୁହାଯାଇଛି। ବଙ୍ଗୋପସାଗରକୁ ଲାଗିଛି ଏହି ବାଲୁଖଣ୍ଡ ଅଭୟାରଣ୍ୟ। ନିଆଁ ଲାଗିବା ସମ୍ପର୍କରେ ଛାନଭିନ କରୁଛି ବନ ବିଭାଗ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ସୋମବାର ଧାନ କିଣାରେ ଅନିୟମିତତା ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ମିଲରମାନଙ୍କ ଅଧିକ କାଟ ଦାବି କରିବାକୁ ଚାଷୀମାନେ ସହଜରେ ଗ୍ରହଣ କରୁନାହାନ୍ତି। ଏ କ୍ଷେତ୍ରରେ ସରକାରୀ କଳର ନୀରବତା ଯୋଗୁଁ ସୋମବାର ଦିନ ତମାମ ମଣ୍ଡିରେ ଧାନ ପଡ଼ି ରହିବାରୁ ବଳପୁର ଗ୍ରାମରେ ଚାଷୀମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଅସନ୍ତୋଷ ଚାଷୀମାନେ ରାଜରାସ୍ତାରେ ଧାନ ରଖି ପ୍ରତିବାଦ କରିବାକୁ ନିଷ୍ପତ୍ତି ନେବାରୁ ଖବର ପାଇ ସମବାୟ ଅଧିକାରୀ ସେଠାରେ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ତେବେ ସରକାରୀ ନିୟମ କାନୁନକୁ ଜଳାଞ୍ଜଳି ଦେଇ କୁଇଣ୍ଟାଲ ପ୍ରତି 7 କିଲୋଗ୍ରାମ କାଟ ନେବାକୁ କହିବାରୁ ଚାଷୀମାନେ ମଣ୍ଡିରେ ଧାନ ବିକ୍ରୟ ନକରି ଏହି ଅଭିଯୋଗ କରିଥିଲେ। ଖବର ନେବାରେ ଜଣାପଡ଼ିଛି ଯେ ଚଳିତ ମାସ 19 ତାରିଖରେ ପୁରୀ ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଥିଲା। 2 ଦିନ 4 କିଲୋଗ୍ରାମ କାଟ ନେଇ ମିଲରମାନେ ଧାନ କିଣିଥିବା ବେଳେ ହଠାତ୍ ସୋମବାର FAQ ମାନର ଧାନ ନୁହେଁ ବୋଲି କହି ମିଲରମାନେ ପ୍ରଥମେ 8 କେଜି କାଟ ନେବାକୁ କହିଥିଲେ ଏବଂ ପରେ 7 କେଜି କାଟ ନଦେଲେ ଧାନ କିଣିବେ ନାହିଁ ବୋଲି ମନା କରିଦେଇଥିବା ଗବକୁଣ୍ଡ ସେବା ସମବାୟ ସମିତିର ପୂର୍ବତନ ସଭାପତି ଭାଗୀରଥୀ ବରାଳ, ବାଳକୃଷ୍ଣ ବରାଳ, ଭଗବାନ ମିଶ୍ର, ବାସୁଦେବ ମିଶ୍ର ଓ ଚିନ୍ମୟ ନାୟକ ଅଭିଯୋଗ କରିଥିଲେ। ବଳପୁର, ଗବକୁଣ୍ଡ, ମହୁରା, ବଳରାମପୁରଗଡ଼ ଆଦି ମଣ୍ଡିରେ ଧାନ ବିକ୍ରି ନ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ସତ୍ୟବାଦୀ ସମବାୟ ଅଧିକାରୀ କମଳ କୁମାର ଆଚାର୍ଯ୍ୟଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସମ୍ଭବ ହୋଇନଥିଲା। ଗଣମାଧ୍ୟମ ନିକଟରେ ଏହି ଅନିୟମିତତା ଖବର ପହଞ୍ଚିବା ପରେ ଏକ ଅଘୋଷିତ ନିଷ୍ପତ୍ତି କ୍ରମେ କେତେକ ମଣ୍ଡିରେ ସନ୍ଧ୍ୟାରେ ଧାନ କିଣା ଆରମ୍ଭ କରାଯାଉଛି। ଖୋର୍ଦ୍ଧା ବିଜେପି ହାଇସ୍କୁଲ ଖେଳ ପଡ଼ିଆରେ ଜିଲ୍ଲା ପ୍ରଶାସନ ପକ୍ଷରୁ 73ତମ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଗୋପବନ୍ଧୁ ଶତପଥୀ, ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ ଏବଂ 73ତମ ସାଧାରଣତନ୍ତ୍ର ଦିବସରେ ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀ ଓ ଖୋର୍ଦ୍ଧାର କାର୍ଯ୍ୟରତ ସାମ୍ବାଦିକଙ୍କ ମଧ୍ୟରେ 15 ଓଭର ବିଶିଷ୍ଟ କ୍ରିକେଟ ଖେଳ ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ପ୍ରଶାସନିକ ଅଧିକାରୀମାନେ ବିଜୟ ଲାଭ କରିଥିଲେ।